ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜଳୁଛି ଆମେରିକା, ଝୁଣ୍ଟୁଛନ୍ତି ଟ୍ରମ୍ପ। ଜଳୁଛି ଲସ୍ ଏଞ୍ଜେଲେସ୍। ଲସ୍ ଏଞ୍ଜେଲେସରେ ବିଗୁଡ଼ୁଛି ସ୍ଥିତି। 700 ନୌସେନା ସୈନିକଙ୍କୁ ନିୟୋଜିତ କରିଲେ ଟ୍ରମ୍ପ ପ୍ରଶାସନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ଲସ୍ ଏଞ୍ଜେଲେସରେ ତୀବ୍ର ହେଉଛି ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ବିକ୍ଷୋଭକାରୀ। ପୋଡ଼ା ଜଳା ନାରାବାଜି ସହିତ ବର୍ତ୍ତମାନ କମ୍ପୁଛି ଲସ୍ ଏଞ୍ଜେଲେସ୍। ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ ପୋଲିସ ମଧ୍ୟ ଲୁହ ବୁହା ଗ୍ୟାସର ପ୍ରୟୋଗ କରିବା ସହିତ ବିକ୍ଷୋଭକାରୀଙ୍କ ଉପରେ ରବରର ଗୁଳିମାଡ଼ କରୁଛି। ଏବେ ଆମେରିକା ସରକାରଙ୍କ ପ୍ରବାସୀ ନୀତି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ଲୋକ। ଅନ୍ୟପଟେ ନ୍ୟାସନାଲ ଗାର୍ଡଙ୍କ ମୁତୟନ କରିବା ପରେ ଲୋକମାନଙ୍କ ମଧ୍ୟରେ ଆକ୍ରୋଶର ନିଆଁ ଅଧିକ ଦେଖିବାକୁ ମିଳୁଛି। ସେପଟେ କାଲିଫର୍ଣ୍ଣିଆରେ ପ୍ରବାସ ନୀତି ବିରୁଦ୍ଧରେ ପ୍ରତିବାଦ ମଧ୍ୟରେ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସୋମବାର ପ୍ରାୟ 700 ନୌସେନା ସୈନିକଙ୍କୁ ନିୟୋଜିତ କରାଯାଇଛି। ଟ୍ରମ୍ପ ପ୍ରଶାସନ କହିଛି ଯେ ଏହି ନିଷ୍ପତ୍ତି ଅସ୍ଥାୟୀ ଅଟେ। ଏହି ନିୟୋଜିତର ଉଦ୍ଦେଶ୍ୟ ପୂର୍ବରୁ ନିୟୋଜିତ ନ୍ୟାସନାଲ ଗାର୍ଡ ଫୋର୍ସକୁ ସାହାଯ୍ୟ କରିବା। କାଲିଫର୍ଣ୍ଣିଆ ନେତାମାନେ ଟ୍ରମ୍ପ ପ୍ରଶାସନର ଏହି ନିର୍ଦ୍ଦେଶକୁ ସମାଲୋଚନା କରିଛନ୍ତି। ସେମାନେ କହିଛନ୍ତି, କ୍ଷମତାର ଅପବ୍ୟବହାର କରୁଛନ୍ତି ଟ୍ରମ୍ପ ସରକାର। ଜଣେ ବରିଷ୍ଠ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ସହରରେ ପୂର୍ବରୁ ଉପସ୍ଥିତ ଥିବା ନ୍ୟାସନାଲ ଗାର୍ଡ ବାହିନୀଙ୍କୁ ସମର୍ଥନ କରିବା ପାଇଁ ଏହି ଅସ୍ଥାୟୀ ନିୟୋଜିତ କରାଯାଉଛି। ସପ୍ତାହର ମଧ୍ୟଭାଗ ସୁଦ୍ଧା ସୈନ୍ୟ ସଂଖ୍ୟା 2000କୁ ବୃଦ୍ଧି ହୋଇପାରେ। ତଥାପି ପେଣ୍ଟାଗନ୍ ଏ ପର୍ଯ୍ୟନ୍ତ ବିଦ୍ରୋହ ଆଇନକୁ କାର୍ଯ୍ୟକାରୀ କରିନାହିଁ, ଯାହା ସେନାକୁ ସିଧାସଳଖ ଆଇନ ପ୍ରବର୍ତ୍ତନରେ ସାମିଲ ହେବାକୁ ଅନୁମତି ଦେବ। ତେବେ ଅଧିକାରୀ କହିଛନ୍ତି, ବର୍ତ୍ତମାନ ବିଦ୍ରୋହ ଆଇନ କାର୍ଯ୍ୟକାରୀ ହେବାର ଆଶା କରାଯାଉନାହିଁ, କିନ୍ତୁ ପରିସ୍ଥିତି ପରିବର୍ତ୍ତନ ହୋଇପାରେ। ଗତ 3 ଦିନ ଧରି ପ୍ରବାସ ନୀତି ବିରୁଦ୍ଧରେ ପ୍ରତିବାଦ ଜାରି ରହିବାରୁ ରବିବାର ଦିନ ଲସ୍ ଏଞ୍ଜେଲେସରେ 300 କାଲିଫର୍ଣ୍ଣିଆ ନ୍ୟାସନାଲ ଗାର୍ଡ ସୈନ୍ୟଙ୍କୁ ମୁତୟନ କରାଯାଇଥିଲା। ସେହି ସମୟରେ ଟ୍ରମ୍ପ ପ୍ରଶାସନର ଏହି ନିର୍ଦ୍ଦେଶକୁ କାଲିଫର୍ଣ୍ଣିଆର ନେତାମାନେ କଡ଼ା ସମାଲୋଚନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆମେରିକାର ଲସ୍ ଏଞ୍ଜେଲସରେ ସ୍ଥିତି ସାଂଘାତିକ। ଅନେକ ଗାଡ଼ିକୁ ପୋଡ଼ିବା ସହିତ କରିଲେ ଭଙ୍ଗାରୁଜା, ନ୍ୟାସନାଲ ଗାର୍ଡସ ନିୟୋଜିତ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଦେଶରେ ଲସ୍ ଏଞ୍ଜେଲେସ୍ ନ୍ୟାସନାଲ ଗାର୍ଡର ଯବାନଙ୍କୁ ନିୟୋଜିତ କରାଯାଇଛି। ଏହା ସତ୍ତ୍ୱେ ଉତ୍ତେଜନା ଆହୁରି ବଢ଼ିବାରେ ଲାଗିଛି। ହଜାର ହଜାର ବିରୋଧ ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସେମାନେ ମୁଖ୍ୟ ରାଜରାସ୍ତାକୁ ଅବରୋଧ କରିଦେଇଛନ୍ତି ଏବଂ ଅନେକ ଗାଡ଼ିକୁ ପୋଡ଼ି ବି ଦେଇଛନ୍ତି। ସୋସିଆଲ ମିଡିଆରେ ଅନେକ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଳୁଥିବା କାରଗୁଡ଼ିକୁ ଦେଖିବାକୁ ପାଇବ। ସେଠାରେ ସ୍ଥାନୀୟ ଆଇନ ପ୍ରବର୍ତ୍ତନ ଅଧିକାରୀମାନେ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ଲୁହ ବୁହା ଗ୍ୟାସ୍ ଛାଡ଼ିଛନ୍ତି ଏବଂ ରବର ଗୁଳି ମଧ୍ୟ ଚଳାଇଛନ୍ତି। ଏହି ସମୟରେ ପୁଲିସ କର୍ମୀଙ୍କୁ ଘୋଡ଼ାରେ ବସି ରାସ୍ତାରେ ଗସ୍ତ କରିବାର ଦେଖିବାକୁ ମିଳିଛି। ସିଲ୍ଡ ପିନ୍ଧି କିଛି ପୁଲିସ କର୍ମୀ ସନ୍ଦେହ କେନ୍ଦ୍ର ସୁରକ୍ଷା ପାଇଁ ମୁତୟନ ସେନା ଯବାନଙ୍କ ପଛରେ ଠିଆ ହୋଇଥିବାର ଦେଖିବାକୁ ବି ମିଳିଛି। ସେନା ଯବାନଙ୍କୁ ସେହି ହେଫାଜତ କେନ୍ଦ୍ରର ସୁରକ୍ଷାରେ ମଧ୍ୟ ମୁତୟନ କରାଯାଇଛି, ଯେଉଁଠି ନିକଟରେ କିଛି ପ୍ରବାସୀଙ୍କୁ ନିଆଯାଇଥିଲା। ପୋଲିସ ବିରୋଧ ପ୍ରଦର୍ଶନକୁ ବେଆଇନ ସଭା ଘୋଷିତ କରିଥିଲା ଏବଂ ରବିବାର ସନ୍ଧ୍ୟା ହେବା କ୍ଷଣି ଅନେକ ବିକ୍ଷୋଭ ପ୍ରଦର୍ଶନକାରୀ ଫେରିବାକୁ ଲାଗିଲେ। କିନ୍ତୁ ଘଟଣାସ୍ଥଳରେ ଯେଉଁ ବିକ୍ଷୋଭ ପ୍ରଦର୍ଶନକାରୀ ଥିଲେ, ସେମାନେ ନିକଟସ୍ଥ ଏକ ପାର୍କରୁ ଚୌକି ନେଇ ଅସ୍ଥାୟୀ ଅବରୋଧ ତିଆରି କରିଦେଲେ। ଅନ୍ୟପଟରେ ଠିଆ ହୋଇଥିବା ପୋଲିସ କର୍ମୀଙ୍କ ଉପରେ ଜିନିଷ ଫିଙ୍ଗିବା ଆରମ୍ଭ କରିଦେଲେ। କିଛି ପ୍ରଦର୍ଶନକାରୀ ରାଜମାର୍ଗ 101କୁ ଅବରୋଧ କରି ପୋଲିସ ଉପରେ ପଥରର ମାଡ଼ କରିଥିଲେ। ତାଙ୍କ ଆଡ଼କୁ ବାଣ ଫୁଟାଇ ଫିଙ୍ଗି ବି ଥିଲେ। ଏହାପରେ ପୋଲିସ କର୍ମୀ ନିଜର ସୁରକ୍ଷା ପାଇଁ ଏକ ପୋଲ ତଳେ ଲୁଚିବାକୁ ପଡ଼ିଥିଲା। ନ୍ୟାସନାଲ ଗାର୍ଡର ଯବାନ ସକାଳରୁ ହିଁ ଲସ୍ ଏଞ୍ଜେଲେସରେ ମେଟ୍ରୋପଲିଟାନ ଡିଟେନସନ ସେଣ୍ଟର ବାହାରେ ବନ୍ଧୁକ ନେଇ ସିଲ୍ଡ ପିନ୍ଧି ଠିଆ ହୋଇଥିଲେ। ବିକ୍ଷୋଭ ପ୍ରଦର୍ଶନକାରୀମାନେ ସେନା ଯବାନଙ୍କ ବିରୁଦ୍ଧରେ ଲଜ୍ଜା କର ଓ ଫେରିଯାର ନାରା ଲଗାଇଥିଲେ। କିଛି ପ୍ରଦର୍ଶନକାରୀମାନେ ସେନା ଯବାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ। କିଛି ବର୍ଦ୍ଦିଧାରୀ ପୋଲିସ କର୍ମୀଙ୍କର ଏକ ଗ୍ରୁପ ପ୍ରଦର୍ଶନକାରୀଙ୍କୁ ରୋକିବା ପାଇଁ ଲୁହବୁହା ଗ୍ୟାସ୍ ବି ଛାଡ଼ିଥିଲେ। ଏହାର କିଛି ମିନିଟ୍ ପରେ ଲସ୍ ଏଞ୍ଜେଲ୍ସ ପୋଲିସ ବିଭାଗ ପ୍ରଦର୍ଶନକାରୀଙ୍କୁ ତଡ଼ିବା ପାଇଁ ଭିଡ଼ ନିୟନ୍ତ୍ରଣ ଅସ୍ତ୍ରର ବ୍ୟବହାର କରିଥିଲେ।
ଏହାପରେ ପ୍ରଦର୍ଶନକାରୀମାନେ ରାଜମାର୍ଗ 101ରେ ଯାତାୟାତକୁ ଜାମ୍ କରିଦେଲେ, କିନ୍ତୁ ପରେ କାଲିଫର୍ଣ୍ଣିଆ ହାଇୱେ ପେଟ୍ରୋଲର ଅଧିକାରୀମାନେ ତାଙ୍କୁ ସଡ଼କରୁ ହଟାଇଦେଲେ। ହେଲେ ଦକ୍ଷିଣ ଆଡ଼କୁ ଯାଇଥିବା ଲେନ୍ରେ ଯାତାୟାତ ଏବେ ବି ବନ୍ଦ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ହିଂସାର ନିଆଁରେ ଜଳୁଛି ଲସ୍ ଏଞ୍ଜେଲ୍ସ। ନ୍ୟାସନାଲ ଗାର୍ଡ ନିୟୋଜିତ ହେବା ସତ୍ତ୍ୱେ ବି ଥମୁନି ହିଂସା। ଆମେରିକାର ଲସ୍ ଏଞ୍ଜେଲ୍ସରେ ପ୍ରବାସୀ ପ୍ରସଙ୍ଗରେ ଚାଲିଥିବା ହିଂସା ଥମିବାର ନାଁ ହିଁ ନେଉନାହିଁ। ଲସ୍ ଏଞ୍ଜେଲେସର ରାସ୍ତାରେ ଅରାଜକତାର ପରିବେଶ ଦେଖାଦେଇଛି ଏବଂ ଅନେକ ସ୍ଥାନରେ କାରଗୁଡ଼ିକୁ ପୋଡ଼ି ଦିଆଯାଉଥିବାର ଦେଖାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲସ୍ ଏଞ୍ଜେଲ୍ସରେ ନ୍ୟାସନାଲ ଗାର୍ଡ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ନ୍ୟାସନାଲ ଗାର୍ଡ ମୁତୟନ ସତ୍ତ୍ୱେ ପରିସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ପ୍ରଦର୍ଶନକାରୀମାନେ ଅନେକ ପୋଲିସ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଏବଂ ଅନେକ ରାସ୍ତା ଅବରୋଧ କରିଛନ୍ତି। ସୁରକ୍ଷା ବାହିନୀ ପ୍ରତିବାଦକାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଲୁହ ବୁହା ଗ୍ୟାସ୍ ସେଲ୍ ଫୁଟାଇଛନ୍ତି ଏବଂ ରବରର ଗୁଳି ବ୍ୟବହାର କରିଛନ୍ତି। ଲସ୍ ଏଞ୍ଜେଲ୍ସରେ ହିଂସା ଆରମ୍ଭ ହେବାର 3 ଦିନ ବିତିଗଲାଣି ଏବଂ ନ୍ୟାସନାଲ ଗାର୍ଡ ମୁତୟନ ଏହି ହିଂସାକୁ ଆହୁରି ତୀବ୍ର କରିଛି। ତେବେ ଲସ୍ ଏଞ୍ଜେଲ୍ସର ସହରାନ୍ତରେ ଥିବା ମେଟ୍ରୋପଲିଟାନ ଡିଟେନସନ ସେଣ୍ଟର ବାହାରେ ଶହ ଶହ ଲୋକ ଏକାଠି ହୋଇଥିଲେ। ଏହି ଅଟକ କେନ୍ଦ୍ରରେ ଅବୈଧ ପ୍ରବାସୀଙ୍କୁ ଅଟକ ରଖାଯାଇଛି ବୋଲି ଅଭିଯୋଗ ହୋଇଥିଲା। ପ୍ରଦର୍ଶନକାରୀମାନେ ସ୍ଲୋଗାନ ଦେଇଥିଲେ। ଏହାପରେ ପୋଲିସ ବଳ ପ୍ରୟୋଗ କରିଥିଲା, ଯାହା ପ୍ରଦର୍ଶନକାରୀଙ୍କୁ ଉତ୍ତେଜିତ କରିଥିଲା। କିଛି ପ୍ରଦର୍ଶନକାରୀ ପୋଲିସ ଗାଡ଼ି ଉପରେ ପଥର ମାଡ଼ ବି କରିଥିଲେ। କାଲିଫର୍ଣ୍ଣିଆ ରାଜ୍ୟପାଳ ଗାଭିନ୍ ନ୍ୟୁଜମ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏକ ଚିଠି ଲେଖି ନ୍ୟାସନାଲ ଗାର୍ଡ ମୁତୟନକୁ ହଟାଇବା ପାଇଁ ଦାବି କରିଥିଲେ। ଗାଭିନ୍ ନ୍ୟୁଜମ୍ ଲେଖିଛନ୍ତି ଯେ ନ୍ୟାସନାଲ ଗାର୍ଡ ମୁତୟନ ସହରରେ ଉତ୍ତେଜନା ସୃଷ୍ଟି କରୁଛି। ସେ ନ୍ୟାସନାଲ ଗାର୍ଡ ମୁତୟନକୁ ରାଜ୍ୟର ସାର୍ବଭୌମତ୍ୱର ଗମ୍ଭୀର ଉଲ୍ଲଂଘନ ବୋଲି କହିଛନ୍ତି। କାଲିଫର୍ଣ୍ଣିଆର ସାଂସଦ ନାନେଟ୍ ବର୍ଗାନ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କ ନ୍ୟାସନାଲ ଗାର୍ଡ ମୁତୟନ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ନାଗରିକଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ସାଂସଦ କହିଛନ୍ତି, ଲସ୍ ଏଞ୍ଜେଲ୍ସ ପୋଲିସ ବିଭାଗ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ଅଟେ। ସେ ଆନ୍ଦୋଳନକାରୀମାନଙ୍କୁ ଆଇନକୁ ହାତକୁ ନ ନେବାକୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାକୁ ମଧ୍ୟ ନିବେଦନ କରିଛନ୍ତି। ଏପଟେ ସିଡ଼ିରେ ଝୁଣ୍ଟି ପଡୁଛନ୍ତି ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ସୋସିଆଲ ମିଡିଆରେ ଶିରୋନାମା ପାଲଟିଛନ୍ତି। ନ୍ୟୁଜର୍ସିର ଏୟାରଫୋର୍ସ ୱାନ୍ରେ ଚଢ଼ିବା ସମୟରେ ସେ ସିଡ଼ିରେ ଝୁଣ୍ଟି ପଡ଼ିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ୟୁଜର ଟ୍ରମ୍ପଙ୍କୁ ଜୋ ବାଇଡେନଙ୍କ ସହିତ ତୁଳନା କରିଛନ୍ତି ଏବଂ ତାଙ୍କୁ ବାଇଡେନ 2.0 ବୋଲି ମଧ୍ୟ କହିଛନ୍ତି। କେତେକ ଲୋକ ଏହି ଘଟଣାକୁ ନେଇ ମଜାକ ମଧ୍ୟ କରିଛନ୍ତି, ଯେତେବେଳେ ଅନ୍ୟମାନେ ଟ୍ରମ୍ପଙ୍କର ବୟସ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତଥାପି ଟ୍ରମ୍ପଙ୍କର କୌଣସି କ୍ଷତି ହୋଇନାହିଁ ଏବଂ ସେ ସାଧାରଣ ଭାବରେ ବିମାନରେ ଚଢ଼ିଥିଲେ। ଡୋନାଲ୍ଡ ଟ୍ରମ୍ପ ଏୟାରଫୋର୍ସ ୱାନ୍ର ସିଡ଼ିରେ ଝୁଣ୍ଟି ପଡ଼ିବାର ଭିଡ଼ିଓ ପ୍ରକାଶ ପାଇବା ମାତ୍ରେ ସୋସିଆଲ ମିଡିଆରେ ପ୍ରତିକ୍ରିୟାର ବନ୍ୟା ଆସିଥିଲା। କିଛି ଲୋକ ଏହି ଘଟଣାକୁ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମାନ ମୁହୂର୍ତ୍ତ ସହିତ ତୁଳନା କରିଥିଲେ, ଯେତେବେଳେ ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସିଡ଼ିରେ ଭାରସାମ୍ୟ ହରାଇଥିଲେ। ଜଣେ ୟୁଜର ଏପରି ମଧ୍ୟ ପଚାରିଥିଲେ ଯେ ସେ ଜୋ ବାଇଡେନଙ୍କ ଅପେକ୍ଷା ଅଧିକ ଦୁର୍ବଳ ହୋଇଯାଇଛନ୍ତି କି? ଏହି ଘଟଣା ସମୟରେ ଟ୍ରମ୍ପଙ୍କ ସହିତ ରାଜ୍ୟ ସଚିବ ମାର୍କୋ ରୁବିଓ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ଉଭୟ କ୍ୟାମ୍ପ ଡେଭିଡକୁ ଯାଉଥିଲେ। ଭିଡ଼ିଓରେ ଉଭୟ କିଛି ସେକେଣ୍ଡ ପାଇଁ ସିଡ଼ିରେ ଝୁଣ୍ଟି ପଡ଼ିଥିବାର ଦେଖିବାକୁ ମିଳିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।